ରାଜ୍ୟରେ 3000 ଛୁଇଁବ ଦୈନିକ କରୋନା ସଂକ୍ରମଣ। ଆଉ 2989 ସଂକ୍ରମିତ। ମୁକାବିଲା ପାଇଁ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। ସେପଟେ ରାଜ୍ୟକୁ ଫେରିଲା ଲକଡାଉନ। ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତ 3 ଦିନ ଲକଡାଉନ। ଧର୍ମଗଡ଼କୁ ଟେନସନ ଦେଉଛି ଛତିଶଗଡ଼। ଶନି ଓ ରବିବାର ବଜାର ବନ୍ଦ। ମାଙ୍ଗାଲୋରରେ ବନ୍ଧା ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଲୁଙ୍ଗରତାଲାର 8 ଶ୍ରମିକ। ପ୍ରତିବାଦ କଲେ ମିଳୁଛି ଅକଥନୀୟ ନିର୍ଯାତନା। ଉଦ୍ଧାର କରିବାକୁ ଭିଡିଓ ବାର୍ତ୍ତାରେ ଆକୁଳ ନିବେଦନ। ସହାୟତା ପାଇଁ ପ୍ରଶାସନକୁ ଜଣାଇଲେ ଶ୍ରମିକ ନେତା। ଝାରସୁଗୁଡ଼ା ବଡ଼ମାଲରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଶିଶୁ ବିକାଶ ପ୍ରକଳ୍ପ ବିଭାଗ ପକ୍ଷରୁ ଥାନାରେ ଏତଲା। ନାବାଳିକାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର। ଡାକ୍ତରୀ ମାଇନା ପରେ ତଦନ୍ତ କରୁଛି ଚାଇଲ୍ଡଲାଇନ୍। ପୋଲିସ ଦ୍ୱାରା ସମ୍ପୃକ୍ତ ଯୁବକ ଗିରଫ। ଆତ୍ମା କହୁଛି ହତ୍ୟା କାହାଣୀ। ଦୁଷ୍କର୍ମ ହତ୍ୟା କିଭଳି କରାଯାଇଥିଲା କାନ୍ଦି କାନ୍ଦି କହୁଛି ପ୍ରେତାତ୍ମା। ଯାଜପୁର ଖଣ୍ଡରା ଗାଁର ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପୋଖରୀରୁ ଉଦ୍ଧାର କଙ୍କାଳ ଶୁଭଶ୍ରୀଙ୍କର ବୋଲି କହିଥିଲେ ପରିବାର। ଡିଏନ୍ଏ ଟେଷ୍ଟ ଦାବି। ରାଜ୍ୟରେ ଥଇଥାନ ହେବେ ଭିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜଧାନୀରେ 3ଟି ଆଶ୍ରୟ କେନ୍ଦ୍ର ଉତ୍ତର, ମଧ୍ୟ ଓ ଏକାମ୍ରରେ କରାଯିବ। 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର। 8338 ଭିକ୍ଷୁକ ପଞ୍ଜୀକୃତ। କେବଳ ଖୋର୍ଦ୍ଧାରୁ 1072 ଜଣ। ସମସ୍ତ ଖର୍ଚ୍ଚ ବହନ କରିବେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସମ୍ବଲପୁରରେ ଦୈନିକ ଖବରକାଗଜ ସକାଳର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭାରମ୍ଭ କଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ସିଇଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଥିଲେ ଉପସ୍ଥିତ। ନା ଅଛି ବାଜା ନା ବାରାତି, ଦୁଇଟି ଫୁଲମାଳରେ ହେଲା ନିଆରା ବାହାଘର। ବାବା ସାହେବ ଆମ୍ବେଦକରଙ୍କ 130ତମ ଜୟନ୍ତୀରେ ଜୀବନସାଥୀ ବାଛିଲେ 5 ଯୋଡ଼ି ପୁଅ ଝିଅ। ବରଗଡ଼ରେ 2007ରୁ ଆରମ୍ଭ ହୋଇଛି ଗଣବିବାହ। ଯୌତୁକ ଭଳି ଘୃଣ୍ୟ ପ୍ରଥାକୁ ଦୂରେଇ ରଖିବାକୁ ଲକ୍ଷ୍ୟ।